ଆ ଦେହରୁ କିଛି ଛପା କ'ଣ ଅଛନ୍ତି ନା ଜଙ୍ଗଲରେ ଅଛନ୍ତି, ଆଉ କିଛି ଘରେ ଆମେ ପାଳନ୍ତି। ଆଉ କେଉଁ ପଶୁମାନେ ଏପଟରେ ଆଉ କିଛି ଛପା ଅଛି ଯେଉଁମାନେ ପାଣିରେ ବି ରୁହନ୍ତି। ତ ଆଜି ଆମେ ଶ୍ରେଣୀ ସେଇ ପଶୁପକ୍ଷୀମାନଙ୍କୁ ଜାଣିବା, ସେମାନଙ୍କର ନାଁ ଜାଣିବା, ସେମାନେ କେଉଁଠି ରୁହନ୍ତି, ସେଇ ହିସାବରେ ଆମେ ତାକୁ ଭାଗ କରିବା। ତ ମୋତେ କହିଲ, ପ୍ରଥମେ ଏଇ ଛପାର ନାଁ ତମେ ଦେଖିକି ଜାଣିପାରୁଛ ଇଏ କାହାକୁ କ'ଣ କହନ୍ତି ନା ଗାଈ। ଗାଈ କ'ଣ ଗୃହପାଳିତ ପଶୁ ନା ବନ୍ୟ ପଶୁ? ଗୃହପାଳିତ ପଶୁ। ଆଚ୍ଛା, ମେଣ୍ଢା ଆମେ ଗୃହପାଳିତ ପଶୁ ନା ବନ୍ୟ ପଶୁ? ଗୃହପାଳିତ। ଛେଳି ଗୃହପାଳିତ ପଶୁ। ବାଘ ଜଙ୍ଗଲ ପଶୁ, ବନ୍ୟ ପଶୁ ନାଇଁ କ'ଣ? କୁକୁଡ଼ା ପଶୁ ନା ପକ୍ଷୀ? ପକ୍ଷୀ। ତ କୁକୁଡ଼ା ପକ୍ଷୀ, ସେ ଆମକୁ କ'ଣ ଦିଏ? ଅଣ୍ଡା ଦିଏ। ତାର ମାଂସ ବି ମଧ୍ୟ ଆମେ ଚିକେନ କରିକି ଖାଇଦିଅନ୍ତି ନାଇଁ କ'ଣ? ମାଂସ ବି ଖାଆନ୍ତି। ଆମ ଦେହ ସୁସ୍ଥ ହବ ବୋଲି ଆମେ ତାକୁ ମାରିକି ଖାଇଦିଅନ୍ତି। ତାହେଲେ ଆମେ ଭଲ କରୁଛନ୍ତି ନା? ତ ଗୋଟେ ପଶୁ ମାରିକି ଖାଇବା ଭଲ ନୁହେଁ। ଠିକ ଅଛି। ତାପରେ ଏବେ ମୋତେ କହିବ ଲାୟନ, ସିଂହ। ସିଂହ କୋଉଠି ରହେ? ଜଙ୍ଗଲରେ ରୁହେ ନା ଘରେ ରୁହେ? ଜଙ୍ଗଲରେ। ହାତୀ। ହାତୀ କୋଉଠି ରୁହେ? ଆଚ୍ଛା, ମତେ କହିଲ ଆଉ ଏହି ପଶୁର ନାଁ କଣ? ଜେବ୍ରା। କୋଉଠି ରହେ? ବଣରେ ରୁହେ। ଜେବ୍ରା କୋଉଠି ରୁହେ? ବଣରେ ରୁହେ। ଆଚ୍ଛା, ଏଇ ପଶୁର ନାଁ କଣ? କଙ୍ଗାରୁ କୋଉଠି ରୁହେ? ବଣରେ ରୁହେ। ଆଚ୍ଛା, ଏଇଟା କଣ? ଆର ନାଁ କଣ? ମୟୂର କୋଉଠି ରୁହେ? ମାଛ କୋଉଠି ରୁହେ? ପାଣିରେ ରୁହେ। ଆଚ୍ଛା, ଷ୍ଟାର ଫିସ୍, ଷ୍ଟାର ଭଳିଆ ପୁରା ଦେଖିବାକୁ। ଷ୍ଟାର ତ ଆକାଶରେ ରୁହେ, କିନ୍ତୁ ଷ୍ଟାର ଫିସ୍ କୋଉଠି ରୁହେ? ପାଣିରେ। ଆଚ୍ଛା, ଏଇଟା କଣ କିରେ? ପ୍ରାୱାନ। ପ୍ରାୱାନ ମାନେ ଗୋଟେ ଚିଙ୍ଗୁଡି, ଯୋଉ ଆମର ବଡ ବଡ ଚିଙ୍ଗୁଡି ଥାଏ, ସେ କୋଉଠି ରହେ? ଆଚ୍ଛା, ଆମର ଅକ୍ଟୋପସ୍ କୋଉଠି ରୁହେ? ପାଣିରେ ରୁହେ। ଡଲଫିନ୍ କୋଉଠି ରୁହେ? ତାହେଲେ ଏଇଥିରୁ ଆମେ ଜାଣିଲେ ପ୍ରାଣୀମାନେ ବହୁତ ଅଛନ୍ତି, ଯୋଉମାନେ ଘରେ ରଖିକି ଆମେ ଗୃହପାଳିତ ପଶୁ ହିସାବରେ ପାଳନ କରନ୍ତି, ଆଉ କିଛି ବନ୍ୟ ପଶୁ ପାଳନ କରନ୍ତି, ଆଉ କିଛି ପାଣିରେ ବି ରୁହନ୍ତି। ରୁହନ୍ତି କି ନାହିଁ? ତାହେଲେ ବାସସ୍ଥାନକୁ ନେଇକି ପ୍ରାଣୀକୁ ଆମେ କେତେ ଭାଗରେ ବିଭକ୍ତ କଲେ? ବାସସ୍ଥାନକୁ ନେଇକି, ରହିବା ସ୍ଥାନକୁ ନେଇକି ପ୍ରାଣୀମାନଙ୍କୁ ଆମେ କେତେ ଭାଗରେ ବିଭକ୍ତ କଲେ? ତିନି ଭାଗରେ। କଣ କଣ ନା ଗୃହପାଳିତ ପଶୁ ବା ଆମେ ଗୃହପାଳିତ ପଶୁ ଯୋଉଟା ସ୍ଥଳଚର ପ୍ରାଣୀ ଯୋଉଟା ଆମେ କହୁଛନ୍ତି। ତାପରେ କଣ ନା ବନ୍ୟ ପଶୁ, ଯୋଉଟା ବଣରେ ରହିଲା ବା ଜଙ୍ଗଲରେ ଯିଏ ରହିଲା। ତ ଆମେ ତ ସ୍ଥଳଚର କହିଲେ, ଜଙ୍ଗଲରେ ବି ଯୋଉ ରହୁଛି ସେ ବି ସ୍ଥଳଚର। ଆଉ କିଛି ପଶୁ ଅଛନ୍ତି ବା ପ୍ରାଣୀ ଅଛନ୍ତି ଯେ ଜଳରେ ରହୁଛନ୍ତି, ଯେ ଜଳରେ ରହୁଛନ୍ତି, ତାକୁ ବାସସ୍ଥାନ ଅନୁସାରେ ତାକୁ ଜଳଚର କହିଲେ, ଆକୁ ସ୍ଥଳଚର କହିଲେ। ଆଚ୍ଛା, ମୁଁ ତ କହିଛି ତିନି ପ୍ରକାର, ତାହେଲେ ଆଉ ଗୋଟେ କୁଆଡ଼େ ଗଲା? ନା ଏଇଠି ଗୋଟେ ବେଙ୍ଗ ଅଛି, ଦେଖିପାରୁଛ? ସେ ପାଣିରେ ବି ରୁହେ ଆଉ ମାଟିରେ ବି ରୁହେ। ତାହେଲେ ତାକୁ ଆମେ କଣ କହିବା? ସେ ଉଭୟ ଜାଗାରେ ରହିଲା ମାନେ ତାକୁ ଆମେ ଜଳଚର କହିବା ନା ସ୍ଥଳଚର କହିବା? ଜଳ ଆଉ ସ୍ଥଳ ଉଭୟଚର। ତାହେଲେ ସେ ଉଭୟରେ ବାସ କଲା ମାନେ ଉଭୟଚର। ଆଉ କିଏ ଉଭୟଚର ସେଗୁଡ଼ା ବାସ କରେ? ସାପ। ତାକୁ ଆମେ କଣ କହିବା? ଉଭୟଚର। ଆଉ କଣ ନା ଗୋଧି, ସିଏ ବି ଉଭୟଚର। ଏଟା ହଉଛି ସି ହର୍ସ। ସି ହର୍ସ ପାଣିରେ ରୁହେ। ଆଚ୍ଛା, ଆଉ କିଏ ଉଭୟଚର? କଙ୍କଡ଼ା। କଙ୍କଡ଼ା ବି ପାଣିରେ ରହିବ ଆଉ ମାଟିରେ। କୁମ୍ଭୀର ବି ଉଭୟଚର, ପାଣିରେ ବି ରହିବ, ମାଟିରେ ବି ରହିବ। କଇଁଛ, କଚ୍ଛପ, ତାକୁ ଆମେ କଚ୍ଛିମ ବୋଲି ବି କହିଥାଉ ନା କଣ? ମାଛ କେବଳ ପାଣିରେ ରହିବ, କିନ୍ତୁ କଇଁଛ ଉଭୟଚର, କାହିଁକିନା ସେ ପାଣିରେ ବି ରହିବ, ମାଟିରେ ବି ରହିବ, ସେ ଉଭୟଚର। ତାହେଲେ ଆମେ ଆଜି ଜାଣିଲେ କଣ ନା ପଶୁ ପକ୍ଷୀ ଜାଣିଲେ, ଆଉ ସେ କେମିତି କୋଉ କୋଉ ହିସାବରେ କଣ ହଉଛନ୍ତି ନା ସେ କୋଉଠି କୋଉଠି ବାସ କରୁଛନ୍ତି, ସେଇ ହିସାବରେ ବାସସ୍ଥାନକୁ ନେଇକି ତିନି ଭାଗରେ ବିଭକ୍ତ କରାଗଲା। ତାକୁ ମନେ ରଖିକି କାଲିକି ଅଭ୍ୟାସ କରି ଆସିବା।